ଶୁଭ ସକାଳ ସାଙ୍ଗମାନେ। ପବିତ୍ର ବଡ଼ଦିନ ପର୍ବର ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ବଡ଼ଦିନ ଭଳିଆ ପର୍ବରେ ବି ମୋ ଭିଡ଼ିଓ ଦେଖୁଥିବାରୁ, ଏଇ ଭିଡ଼ିଓରେ କ୍ଲିକ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓରେ ମୁଁ କେଉଁ କେଉଁ ଓଡ଼ିଆ ସିଙ୍ଗର ହିନ୍ଦୀ ସିନେମାରେ ଗୀତ ଗାଇଛନ୍ତି, ସେଇ ବିଷୟରେ କହିବି। ଓଡ଼ିଆ ସିଙ୍ଗର କ୍ରିଷ୍ଣା ବେଉରା ଅନେକ ଗୁଡ଼ିଏ ହିନ୍ଦୀ ସିନେମାରେ ଗୀତ ଗାଇଛନ୍ତି। ଶାହରୁଖ ଖାନଙ୍କ ଅଭିନୀତ ସିନେମା ଚକ ଦେ ଇଣ୍ଡିଆ ସିନେମାର ଏକ ଗୀତ ମୌଲା ମେରେ ଲେଲେ ମେରି ଜାନ, ସେଇ ଗୀତକୁ ସେ ବହୁତ ସୁନ୍ଦର ଭାବେ ଗାଇଛନ୍ତି। ଆଉ ତାଙ୍କର ଆଉ ଗୋଟେ ପପୁଲାର ଗୀତ ହେଉଛି ଶାଦି ମେଁ ଜରୁର ଆନା ସିନେମାର ଏକ ଗୀତ ଠୁକରା କେ ମେରା ପ୍ୟାର ମେରା ଇନ୍ତକାମ ଦେଖେଗି। ସେଇ ଗୀତକୁ ଏବେ ବି ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟରରେ ମିମ୍ ଯେଉଁମାନେ ୟୁଜ୍ କରନ୍ତି, ସେଇ ମିମର୍ସ ମାନେ ଏଇ ଗୀତଟାକୁ ବହୁତ ୟୁଜ୍ କରିଥାନ୍ତି। ଆଉ ଏମିତି ବି ଶୁଣିବାକୁ ମିଳେ ଯେ ଯେଉଁ ପୁଅମାନଙ୍କର ବ୍ରେକଅପ୍ ହେଇଥାଏ, ସେମାନେ ଏଇ ଗୀତଟାକୁ ଶୁଣିକି, ସକାଳେ ସନ୍ଧ୍ୟାରେ ଶୁଣିକି UPSC exam ମଧ୍ୟ କ୍ଲିୟର କରୁଛନ୍ତି।
अपनी खुद गर्जी का अंजाम देखेगी, ठुकरा के मेरा प्यार मेरा इंतकाम देखेगी।
ଓଡ଼ିଆ ସିଙ୍ଗର ଋତୁରାଜ ମହାନ୍ତି ଅଳ୍ପ କେତେଟା ହିନ୍ଦୀ ସିନେମାରେ ମଧ୍ୟ ଗୀତ ଗାଇଛନ୍ତି। ଅମିତାଭ ବଚ୍ଚନଙ୍କ ଅଭିନୀତ ସିନେମା ଭୂତନାଥ ରିଟର୍ଣ୍ଣସର ଗୋଟେ ଗୀତ ସାହିବ, ସେ ଗୀତଟାକୁ ଋତୁରାଜ ମହାନ୍ତି ଗାଇଛନ୍ତି।
बोल पे, हर बात पे अपना असर रखना, साहिब नजर रखना, मौला नजर रखना।
ଅଲିଉଡ଼ର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ବଲିଉଡ଼ର ଏକ ସିନେମାରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସେ ଗୀତ ଗାଇନାହାନ୍ତି। ଲଭ୍ ୟୁଟର୍ନ ସିନେମାର ଏକ ଗୀତର ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
आँखों में अपनी तू मुझे दे दे जगह जरा, हाँ, सबसे दूर हो, मैं करूँ प्यार बेपनाह।
ଓଡ଼ିଆ ସିଙ୍ଗର ସୋନା ମହାପାତ୍ର ମଧ୍ୟ ଅନେକ ଗୁଡ଼ିଏ ହିନ୍ଦୀ ସିନେମାରେ ଗୀତ ଗାଇଛନ୍ତି। ସେ ଗାଇଥିବା କିଛି ଗୀତ ହେଉଛି ଜୁନୁନ ସିନେମାର ଛାଇ ମଧୁସିଂହା ଗୀତ, ସେ ଗୀତଟା ସେ ସୋନୁ ନିଗମ ସହିତ ଗାଇଛନ୍ତି। ଆଉ ଅମୀର ଖାନଙ୍କ ଅଭିନୀତ ସିନେମା ତଲାସର ଗୋଟେ ଗୀତ ଜିଆ ଲାଗେ ନା, ସେ ଗୀତଟାକୁ ସେ ମଧ୍ୟ ଗାଇଛନ୍ତି। ତାଙ୍କର ସବୁ ଗୀତ ମଧ୍ୟରୁ ମୋତେ ଯେଉଁ ଗୀତଟା ଭଲ ଲାଗେ, ସେ ଗୀତଟା ହେଉଛି ପୁରାନ ଜିନ୍ ସିନେମାର ଏକ ଗୀତ ଦିଲ ଆଜକଲ ମେରି ସୁନତା ନାହିଁ।
दिल आजकल मेरी सुनता नहीं, दिल आजकल मेरी सुनता नहीं।
ମହେନ୍ଦ୍ର ସିଂ ଧୋନିଙ୍କ ବାୟୋପିକ୍ ସିନେମାର ଏକ ଗୀତ ପଢ଼ୋଗେ ଲିଖୋଗେ ବନୋଗେ ଖରାପ, ସେଇ ଗୀତକୁ ଗାଇଛନ୍ତି ଓଡ଼ିଆ ସିଙ୍ଗର ଅନନ୍ୟ ଶ୍ରୀତମ ନନ୍ଦ।
पढ़ोगे लिखोगे बनोगे नवाब, तुम खेलोगे कूदोगे तो होगे खराब।